12.2 ଲକ୍ଷ ଟଙ୍କା କରାଯାଇଛି। ସେହିଭଳି ସିଟି ଇକନ୍ ରିଜନ ସ୍କିମ୍ ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏ ହେଉଛି ବଜେଟ୍ର 10ଟି ବଡ଼ କଥା ବା ବଜେଟ୍ରେ କେଉଁ ସବୁ ଘୋଷଣା କରାଯାଇଛି ତାର ଚିତ୍ର, ତାର ଲେଖାଯୋଖା ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ। କାରଣ ବଜେଟ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଅନେକ ଲୋକଙ୍କର ବହୁତ କିଛି ଅପେକ୍ଷା ରହିଥିଲା। ଏସବୁ ଭିତରେ ବଜେଟ୍ 2026 ଉପସ୍ଥାପିତ ହୋଇସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରେକର୍ଡ ନବମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ବଜେଟ୍ର ପ୍ରମୁଖ ଦିଗ ବା ବଜେଟ୍ର ହେଡଲାଇନ୍ସ କ'ଣ ବର୍ତ୍ତମାନ ଆପଣମାନଙ୍କ ଟିଭି ସ୍କ୍ରିନ୍ରେ। ନଡ଼ିଆ ଉତ୍ପାଦନ ବଢ଼ିବା ପାଇଁ ପ୍ରମୋସନାଲ ସ୍କିମ୍ ହାତକୁ ନେଇଛନ୍ତି ସରକାର। 15ଟି ଐତିହ୍ୟସ୍ଥଳୀର ବିକାଶ କରାଯିବ, ଅର୍ଥାତ୍ ଐତିହ୍ୟସ୍ଥଳୀ କିଭଳି ଭାବରେ ବିକାଶ କରାଯିବ ସେ ଦିଗରେ ମଧ୍ୟ ସରକାର ଯୋଜନା କରିଛନ୍ତି। ଏହାବାଦ ଭେଟନାରୀ କଲେଜ ଏବଂ ହସ୍ପିଟାଲ ମଧ୍ୟ ନିର୍ମାଣ କରାଯିବ, ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କର ବଡ଼ ପ୍ଲାନ୍ ରହିଛି। ଓଡ଼ିଶାରେ ବିରଳ ମୃତ୍ତିକା ଖଣିଜ ଉପରେ ମଧ୍ୟ କାର୍ଯ୍ୟ କରାଯିବ। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଆକାଶ ମାର୍ଗ। ସେହିଭଳି ତାଳଚେର ଏବଂ ଅନୁଗୁଳ ସହିତ ହେବ ସଂଯୋଗୀକରଣ। କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଏବଂ ଧାମରା ବନ୍ଦର ସଂଯୋଗୀକରଣ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଦେଶର ସବୁ ଜିଲ୍ଲାରେ ବାଳିକା ହଷ୍ଟେଲ ନିର୍ମାଣ କରାଯିବ, ଅର୍ଥାତ୍ ବାଳିକାଙ୍କ ଉପରେ ଫୋକସ୍ ଏବଂ ବାଳିକା କେମିତି ହଷ୍ଟେଲରେ ରହିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆୟକର ରିଟର୍ଣ୍ଣ ଫର୍ମ ଉପରେ ମଧ୍ୟ ସରଳୀକରଣ କରାଯାଇଛି। ଏପ୍ରିଲ 1 ତାରିଖରୁ ଲାଗୁ ହେବ ନୂଆ ଇନକମ୍ ଟ୍ୟାକ୍ସ। ଛୋଟ କରଦାତାଙ୍କ ପାଇଁ ଆସିଛି ନୂଆ ସ୍କିମ୍। ITR 1 ଏବଂ ITR 2 ଆୟକର ଦାଖଲର ଶେଷ ତାରିଖ ରହିବ 31 ଜୁନ୍। ବିଦେଶରେ ପାଠପଢ଼ା ପାଇଁ TCS 5%ରୁ 7% ପର୍ଯ୍ୟନ୍ତ ଯୋଗାଇବ। ଆୟକର ଦେଇଥିବା ଲୋକେ ପ୍ରଥମ କ୍ୟାଟେଗୋରୀରେ ବିଦେଶ ଥିବା ସମ୍ପତ୍ତି ମଧ୍ୟ ଘୋଷଣା କରିବା ବାଧ୍ୟତାମୂଳକ। ଦ୍ୱିତୀୟ କ୍ୟାଟେଗୋରୀ ବିଦେଶରେ ଥିବା ସମ୍ପତ୍ତି ଘୋଷଣା କରିନଥିବେ, 6 ମାସ ଭିତରେ ବିଦେଶରେ ଥିବା ସମ୍ପତ୍ତି ସେମାନେ ଘୋଷଣା କରିବେ। NRI ସମ୍ପତ୍ତି ବିକ୍ରି ଉପରେ TDSକୁ ହ୍ରାସ କରାଯାଇଛି। ଏ ଦିଗରେ ମଧ୍ୟ ବଡ଼ ପଦକ୍ଷେପ। ଆୟକର ରିଟର୍ଣ୍ଣ ଫର୍ମ ଆହୁରି ସରଳ ହେବା ପାଇଁ ଯାଉଛି। ସରକାର ଏ ସଂକ୍ରାନ୍ତରେ ଯୋଜନା କରିଛନ୍ତି। ଏପ୍ରିଲ 1ରୁ ନୂଆ ଆୟକର ଆଇନ ଲାଗୁ ହେବା ପାଇଁ ଯାଉଛି। ଛୋଟ କରଦାତାଙ୍କ ପାଇଁ ଆସିବ ନୂଆ ସ୍କିମ୍, ଅର୍ଥାତ୍ ITR 1 ଏବଂ ITR 2 ଆୟକର ଦାଖଲ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି ସରକାର। ବଜେଟ୍ର ପ୍ରମୁଖ ଦିଗ, ଚମଡ଼ା ସାମଗ୍ରୀ ଆହୁରି ଶସ୍ତା ହେବ, ଏ ସଂକ୍ରାନ୍ତରେ ସରକାର କରିଛନ୍ତି ଘୋଷଣାନାମା। ଡାଇବେଟିସ୍ ଏବଂ କ୍ୟାନ୍ସର ଔଷଧ ମଧ୍ୟ ଆଗାମୀ ସମୟରେ ଶସ୍ତା ହେବା ପାଇଁ ଯାଉଛି। କ୍ୟାନ୍ସରର 17ଟି ମେଡିସିନ ଶସ୍ତା ହେବ, ଏ ସଂକ୍ରାନ୍ତରେ ବଜେଟ୍ରେ ଘୋଷଣା କରାଯାଇଛି। 7ଟି ଔଷଧ ଯାହା କ୍ୟାନ୍ସର ପାଇଁ ଆବଶ୍ୟକ ତା ଉପରେ ସରକାର ଫୋକସ୍ କରିଛନ୍ତି। ଏହାବାଦ ସୋଲାର ଏନର୍ଜି ଉପରେ ମଧ୍ୟ ସରକାରଙ୍କର ଗୁରୁତ୍ୱ ରହିଛି। ବ୍ୟାଟେରୀ ମଧ୍ୟ ଶସ୍ତା ହେବା ପାଇଁ ଯାଉଛି। ଏହାବାଦ ବାୟୋଗ୍ୟାସ୍ ମିଶ୍ରିତ CNG ମଧ୍ୟ ଦାମ କମିବ ବା ରେଟ୍ ଖସିବ। ବ୍ୟାଟେରୀ ତିଆରି ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିଭଳି ବଡ଼ ଖବର ହେଉଛି, ମଦ ହେବ ମହଙ୍ଗା, ଅର୍ଥାତ୍ ମଦ ଉପରେ ଅତିରିକ୍ତ ଟିକସ ଦେବା ପାଇଁ ପଡ଼ିପାରେ ବା ମଦ ଉପରେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ। ତେଣୁ ଆଗାମୀ ସମୟରେ ମଦ ବା ଆଲକୋହଲିକ ଯୁକ୍ତ ସାମଗ୍ରୀ ରେଟ୍ ବଢ଼ିବା ପାଇଁ ଯାଉଛି। ଏପଟେ ଆୟକର ଫାଙ୍କିଲେ ଜେଲ୍ ବଦଳରେ ବର୍ତ୍ତମାନ ଜରିମାନା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଆୟକର ରିଟର୍ଣ୍ଣ ଫର୍ମ ଆହୁରି ସରଳ ହେବା ପାଇଁ ଯାଉଛି, ଯେମିତି ଜନସାଧାରଣ ସହଜ ଭାବରେ ଆୟକର ଫାଇଲ୍ କରିପାରିବେ ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ଛୋଟ କରଦାତାଙ୍କ ପାଇଁ ଆସିଛି ନୂଆ ସ୍କିମ୍। ଆୟକର ସ୍ଲାବରେ କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ଯେଉଁମାନେ ନୂଆରେ ଅଛନ୍ତି ବା ନୂଆ ଢାଞ୍ଚାରେ ଆୟକର ଭରୁଛନ୍ତି, ପୂର୍ବ ଭଳି 12 ଲକ୍ଷ ପର୍ଯ୍ୟନ୍ତ ଜିରୋ ଫାଇଲ୍ କରିବେ ଏବଂ 75,000ର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଇପାରିବେ। ଅର୍ଥାତ୍ ପୂର୍ବରୁ ଆୟକରରେ ଯାହା ଥିଲା ବର୍ତ୍ତମାନ ତାହା ହିଁ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଯେଉଁମାନେ ଟିକସ ଫାଙ୍କୁଥିଲେ ସେମାନଙ୍କୁ ଜେଲ୍ ଯିବା ପାଇଁ ପଡୁଥିଲା, ଏଣିକି ସେମାନଙ୍କ ଉପରେ ଜରିମାନା ଲଗାଇବେ ସରକାର। ତେବେ ବଡ଼ ଖବର, ଆୟକରକୁ ନେଇ ଯେଉଁ ସବୁ ଆକଳନ ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ସେସବୁରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଆୟକର ସ୍ଲାବରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଆୟକର ରିଟର୍ଣ୍ଣ ଫର୍ମକୁ ଆହୁରି ସରଳ କରିବା ପାଇଁ ଯାଉଛନ୍ତି ସରକାର। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଆୟକର ନିୟମ ଏବଂ ଏଥିରେ ଛୋଟ କରଦାତାଙ୍କ ପାଇଁ ନୂଆ ସ୍କିମ୍ ଆଣିଛନ୍ତି କେନ୍ଦ୍ର ସରକାର। ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ପୂର୍ବ ଭଳି 12,75,000 ପର୍ଯ୍ୟନ୍ତ ଯଦି ଆପଣଙ୍କର ରୋଜଗାର ଅଛି ତାହେଲେ ଜିରୋ ଟିକସ ଆପଣ ଫାଇଲ୍ କରିବେ। ବର୍ତ୍ତମାନ ବଜେଟ୍ ସରିବା ପରେ UCCCI ବା ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ସେମାନେ ବଜେଟ୍କୁ ନେଇ କ'ଣ କହୁଛନ୍ତି ବା ବଜେଟ୍ ସଂକ୍ରାନ୍ତରେ କ'ଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆପଣଙ୍କର ବହୁତ ବହୁତ ଜରୁରୀ। ଆମେ ତା ପାଇଁ ଅଲ୍ଟରନେଟିଭ୍ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟ ଆମେ ଡେଭଲପ୍ କରିବା ପାଇଁ, କାରଣ ରୋଡ଼ର ଉପରେ କଞ୍ଜେସନ୍ ଅଧିକା ହେଇଯାଉଛି। ତେଣୁ ଆମର ରେଲୱେ ହଉ, ଆପଣଙ୍କର ଇନଲ୍ୟାଣ୍ଡ ୱାଟରୱେଜ୍ ହଉ, ଏଇ ଦୁଇଟା ଉପରେ ଓଡ଼ିଶାକୁ ଆଲୋକେସନ୍ ଅଧିକା ଆସିବ।
ଏବଂ ସେଇଟା ଡାଇରେକ୍ଟଲି ଫାଇନାନ୍ସ ମିନିଷ୍ଟର ମଧ୍ୟ ମେନସନ୍ କରିଛନ୍ତି। ତାପରେ ଆମେ ଯଦି ଦେଖିବା, ଆମର ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର ଯେଉଁଟା ଫୋକସ୍ ଏରିଆ MSME, MSME sector ପାଇଁ ମଧ୍ୟ ସ୍ପେସିଫିକ୍ ସେ କହିଛନ୍ତି ବିଭିନ୍ନ ଇନସେଣ୍ଟିଭ୍ ମେଜର୍ସ, ବିଭିନ୍ନ ଆଉ ଯେଉଁଟା କହିଛନ୍ତି SME growth fund, small medium enterprise growth fund, ପ୍ରାୟ 10,000 କୋଟି ଟଙ୍କାର ସେଥିରେ ଗୋଟେ ଫଣ୍ଡ କ୍ରିଏଟ୍ କରିବ ଏସ୍ଏମ୍ଇକୁ ସପୋର୍ଟ କରିବା ପାଇଁ, ତାକୁ ଇନସେଣ୍ଟିଭାଇଜ୍ କରିବା। ଯେମିତି ଆମେ ଟେକ୍ନୋଲୋଜି ଆଡପ୍ସନ୍ କଥା କହୁଥିଲୁ, କେମିତି SME easier and cheap credit କେମିତି ସେମାନେ ପାଇପାରିବେ, ତାଙ୍କ ହାତକୁ ଲିକ୍ୱିଡ଼ିଟି ଆସିପାରିବ, ତାଙ୍କ ପ୍ରଡ଼କ୍ଟକୁ କେମିତି ସେମାନେ ମାର୍କେଟ କରିପାରିବେ, ତା ପାଇଁ ଜେମ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଇ ମାର୍କେଟ ପ୍ଲେସ୍ ରହିଛି, ତା ସାଙ୍ଗରେ ଲିଙ୍କ କରିବାକୁ ସେ ପ୍ରଚେଷ୍ଟା କରାଯାଇଛି ଏବଂ ଗ୍ଲୋବାଲି କମ୍ପିଟେଟିଭ୍ ହେବ ଯେମିତି ମୁଁ ଆଗରୁ କହିଥିଲି, ତା ପାଇଁ ତାଙ୍କୁ ସବୁଆଡ଼ୁ ସପୋର୍ଟ, ଯେମିତି ଫଣ୍ଡିଂରେ ଇଜିଅର୍ ହେବ, ଟେକ୍ନୋଲୋଜି ଆଡପ୍ସନ୍ ପାଇଁ ତାଙ୍କୁ ମଡ଼ର୍ଣ୍ଣାଇଜେସନ୍ ହେବା ପାଇଁ, to scale up their production, ତା ପାଇଁ ସେମାନେ କେମିତି ଇଜିଅର୍ ଫଣ୍ଡିଂ ପାଇପାରିବେ, ଇନସେଣ୍ଟିଭ୍ ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଇଛି। ତା ପାଇଁ କର୍ପସ୍ ଫଣ୍ଡ ଗୋଟେ 10,000 କୋଟି ଟଙ୍କାର ବି ତିଆରି ହେଇଛି ଏବଂ ତାଙ୍କ ପ୍ରଡ଼କ୍ଟକୁ ମାର୍କେଟ କରିବା ପାଇଁ ଆହୁରି ସରଳୀକରଣ କରାହେଇଛି ଜେମ୍ ସହିତ ତାଙ୍କୁ ଲିଙ୍କ କରିକି। ତେଣୁ ସେଇଟା ଗୋଟେ ମେଜର ଯେ ଆପଣ ଦେଖିବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଆଉ SME, ମାନେ ଆମର MSME, ଏ ଦୁଇଟା ସେକ୍ଟର ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବିଶେଷ ଧ୍ୟାନ ଦିଆଯାଇଛି।
ବଜେଟ୍ ଘୋଷଣା ହେବା ପରେ ପରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି, କାରଣ ଷ୍ଟକ୍ ମାର୍କେଟ ଆମେ ଦେଖୁଥିଲେ ସକାଳୁ ହଲଚଲ ହେଉଥିଲା। ଅର୍ଥାତ୍ ଆଜି ବଜାର ଖୋଲିବା ପରେ ଏବଂ ଯେତେବେଳେ ବଜେଟ୍ ଉପସ୍ଥାପନ ହୋଇଛି, ଷ୍ଟକ୍ ମାର୍କେଟରେ ମଧ୍ୟ ଏକ ବଡ଼ ଧରଣର ସଂଶୋଧନ ହୋଇଛି ଏବଂ ନିଫ୍ଟିରେ ପାଖାପାଖି 435 ପଏଣ୍ଟ ବର୍ତ୍ତମାନ ସୁଦ୍ଧା ହ୍ରାସ ପାଇଥିବା ବେଳେ 24,890ରେ ପହଞ୍ଚିଛି ଭାରତୀୟ ନିଫ୍ଟି। ସେହିଭଳି ସେନ୍ସେକ୍ସ 80,990ରେ ବର୍ତ୍ତମାନ ଟ୍ରେଡିଂ କରୁଛି ଏବଂ ସେନ୍ସେକ୍ସରେ ମଧ୍ୟ ପାଖାପାଖି 1.5%ର ହ୍ରାସ ଆମେ ଦେଖୁଛେ, ଅର୍ଥାତ୍ 1225 ପଏଣ୍ଟ ପାଖାପାଖି ସେନ୍ସେକ୍ସରେ ଖସିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 23 ପଏଣ୍ଟ ହ୍ରାସ ପାଇଛି। ତେଣୁ ଆଜି ଷ୍ଟକ୍ ମାର୍କେଟ ଉପରେ ଯେଉଁମାନଙ୍କର ନଜର ରହିଥିଲା ବା ଯେଉଁମାନେ ସେୟାର କିଣାବିକା କରୁଥିଲେ, ସେମାନେ ମଧ୍ୟ ଅନେକ ମାତ୍ରାରେ ନିରାଶ ହୋଇଥିବେ ଏବଂ ଯେଉଁମାନେ ଷ୍ଟକ୍ ମାର୍କେଟରେ ନିବେଶକାରୀ ଥିଲେ, ସେମାନେ ମଧ୍ୟ ଆଜି ଅନେକ ପରିମାଣରେ ନିଜର ଟଙ୍କା ହରାଇଛନ୍ତି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି ସେନ୍ସେକ୍ସରେ 1.21% ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 1.31% ବର୍ତ୍ତମାନ ହ୍ରାସ ଘଟିଛି ଏବଂ 330 ପଏଣ୍ଟ ତଳକୁ ଖସିଛି ନିଫ୍ଟି। କାରଣ ମାର୍କେଟ ଆରମ୍ଭରୁ ଆଜି ବା ଆମେ ଦେଖୁଥିଲେ, ଯେତେବେଳେ ବଜେଟ୍ ଗୋଟେ ପଟେ ଉପସ୍ଥାପନ ହେଉଥିଲା, ଏପଟେ ମାର୍କେଟ ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଥିଲେ ମାର୍କେଟ ପଜିଟିଭକୁ ଆସିଥିଲା, ମାର୍କେଟ ପ୍ରାୟତଃ 100 ପଏଣ୍ଟରୁ ଅଧିକା ବଢ଼ିଥିଲା, କିନ୍ତୁ ଅକସ୍ମାତ ପୁଣି ଥରେ ସେୟାର ମାର୍କେଟ ଖସିବାରେ ଲାଗିଥିଲା। ଏବଂ ବର୍ତ୍ତମାନର ତାଜା ଅପଡେଟ୍, ନିଫ୍ଟି 24,970ରେ ଟ୍ରେଡିଂ କରୁଥିବା ବେଳେ ବର୍ତ୍ତମାନ 1.37% ହ୍ରାସ ଘଟିଛି, ଅର୍ଥାତ୍ 340 ପଏଣ୍ଟରୁ ଅଧିକ ଖସିଛି ନିଫ୍ଟି। ସେହିଭଳି ସେନ୍ସେକ୍ସ ମଧ୍ୟ 1000ରୁ ଅଧିକ ପଏଣ୍ଟ ହ୍ରାସ ଘଟିଛି, ବର୍ତ୍ତମାନ 81,200 ଉପରେ ଟ୍ରେଡିଂ କରୁଛି ସେନ୍ସେକ୍ସ। ତେଣୁ ମାର୍କେଟ ମଧ୍ୟ ଗୋଟେ ପ୍ରକାର ଆଜି ଧରାଶାୟୀ କହିଲେ ଭୁଲ ହେବ ନାହିଁ। ବଜେଟ୍ ଗୋଟିଏ ପଟେ ଉପସ୍ଥାପନ ହେଉଥିବା ବେଳେ ଆଶା କରାଯାଉଥିଲା ଭାରତୀୟ ମାର୍କେଟ ହୁଏତ ଉପରକୁ ଉଠିପାରେ, କିନ୍ତୁ ପ୍ରତିବଦଳରେ ଆମେ ଦେଖୁଛେ ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସୁଛି, ଯାହା ନିବେଶକାରୀଙ୍କ ପାଇଁ ଏକ ଚିନ୍ତାର ବିଷୟ।
ନିହାତି ଆଜି ବିଭୁ, ରବିବାର ବଜେଟ୍ ଉପସ୍ଥାପନ ହେଉଥିଲା ଏବଂ ଆଜି ରବିବାର ମାର୍କେଟ ମଧ୍ୟ ଖୋଲା ଥିଲା, ସେୟାର ମାର୍କେଟ ଖୋଲା ଥିଲା। ତେଣୁ ନିବେଶକମାନେ ବଡ଼ ଆଶା କରୁଥିଲେ କି କେନ୍ଦ୍ର ସରକାରଙ୍କର ବଜେଟ୍ ଯେତେବେଳେ ଉପସ୍ଥାପନ ହେବ, ସେତେବେଳେ ମାର୍କେଟ ସେମାନଙ୍କୁ କ'ଣ ରିଟର୍ଣ୍ଣ ଦେବ। କିନ୍ତୁ ଏବେ ଦେଖିବାକୁ ମିଳୁଛି କି ମାର୍କେଟ ନିରୁତ୍ସାହିତ ରହିଛି, ମାର୍କେଟ ଖସିଛି, ଅର୍ଥାତ୍ ସେନ୍ସେକ୍ସ ଆଉ ନିଫ୍ଟି ଉଭୟରେ ବର୍ତ୍ତମାନ ହ୍ରାସ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ତେଣୁ ଆଜିର ଏ ବଜେଟ୍ର ପ୍ରଭାବ ସିଧା ସିଧା ମାର୍କେଟ ଉପରେ ପଡ଼ୁଥିବାର ଦେଖିବାକୁ ମିଳୁଛି। ସେ ନିଫ୍ଟି ହଉ, ସେନ୍ସେକ୍ସ ହଉ, ଉଭୟ ଜାଗାରେ ଏବେ ମାର୍କେଟ କ୍ରାସ୍ କରୁଥିବା, ମାର୍କେଟ ହ୍ରାସ ହୋଇଥିବାର ଦେଖିବାକୁ ମିଳୁଛି। ତ ବଜେଟ୍ ପରେ ମାର୍କେଟ କ୍ରାସ୍ କରିଛି। ଆଜି ବଡ଼ ନଜର ଥିଲା ନିବେଶକମାନଙ୍କ ଉପରେ, ଯେତେବେଳେ ବଜେଟ୍ରେ ଇନଫ୍ରାଷ୍ଟ୍ରକ୍ଚରକୁ ନେଇ, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ନେଇ ବଡ଼ ଘୋଷଣା କରାଯାଉଥିଲା। ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିବ ଏବଂ ବିତ୍ତୀୟ ଶୃଙ୍ଖଳା ବଢ଼ିବ, ତାପରେ ଆହୁରି ଗ୍ରୋଥ କରିବ ଏମ୍ଏସ୍ଏମ୍ଇ ସେକ୍ଟର ହଉ କିମ୍ବା ବିଭିନ୍ନ ଉଦ୍ୟୋଗ ହଉ, ସେମାନେ ଆଗକୁ ଅଧିକ ମାର୍କେଟ ତାଙ୍କର ଏକ୍ସପାଣ୍ଡ କରିପାରିବ, ଅଧିକ ସେମାନେ ଗ୍ରୋ କରିବେ ଏବଂ ଏହାର ଫଳାଫଳ ସେୟାର ମାର୍କେଟ ଉପରେ କ'ଣ ପଡ଼ିବ ତା ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ସେୟାର ମାର୍କେଟ ସେତେ ଉତ୍ସାହଜନକ ଆଜି ରହିନି, ନିରୁତ୍ସାହିତ ଫଳାଫଳ ଦେଖିବାକୁ ମିଳିଛି। ବଜେଟ୍ର ଏ ପ୍ରଭାବ ସେୟାର ମାର୍କେଟରେ ପଡ଼ିଛି, ଯେଉଁଥିପାଇଁ ସେୟାର ମାର୍କେଟ ଏବେ ତଳମୁହାଁ ରହିଛି। ମାର୍କେଟ କ୍ରାସ୍ ହୋଇଛି ବଜେଟ୍ ଆଗତ ପରେ।
ଅନ୍ୟପଟେ ଆୟକର ଉପରେ ରହିଥାଏ ସମସ୍ତଙ୍କ ନଜର ଏବଂ ଆୟକର ଉପରେ ଆଶା ରହିଥିଲା, ଆକଳନ କରାଯାଉଥିଲା ହୁଏତ ଷ୍ଟାଣ୍ଡାର୍ଡ ଡିଡକ୍ସନ ବଢ଼ିପାରେ, ଆୟକର ସୀମା ବଢ଼ିପାରେ, କିନ୍ତୁ ଏସବୁ ଉପରେ କେନ୍ଦ୍ର ସରକାର ଚୁପ୍ ରହିଛନ୍ତି। ଅର୍ଥାତ୍ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ଆୟକର ସୀମାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆୟକର ପୈଠ କରିବା କେମିତି ସରଳ ହୋଇପାରିବ, ଅର୍ଥାତ୍ ରିଟର୍ଣ୍ଣ ଫର୍ମ କେମିତି ସରଳ ଏବଂ ସହଜ ହୋଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। କାରଣ ଆମେ ଦେଖିଥିଲେ ଗତ ବର୍ଷ ବଜେଟ୍ରେ ଘୋଷଣା କରାଯାଇଥିଲା ଆୟକର ସୀମା 12 ଲକ୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ନୂଆ ଟ୍ୟାକ୍ସ ରିଜିମ୍ରେ ତା ସହିତ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ଦିଆଯାଇଥିଲା। ଅର୍ଥାତ୍ 12,75,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯଦି ରୋଜଗାର ଅଛି, ତାହେଲେ ଆପଣ କୌଣସି ଟିକସ ପୈଠ କରିବେ ନାହିଁ ଏବଂ ଚଳିତ ଥର ମଧ୍ୟ ତାହା ହିଁ ବଳବତ୍ତର ରହିବ, କାରଣ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ବା ଷ୍ଟାଣ୍ଡାର୍ଡ ଡିଡକ୍ସନରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଏହାବାଦ ଜୁଲାଇ 31 ତାରିଖ ଆୟକର ରିଟର୍ଣ୍ଣର ଶେଷ ଦିନ ବା ଶେଷ ସମୟ ରଖାଯାଇଛି ଏବଂ ଆୟକର ସ୍ଲାବ୍ରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ଆଉ ଆୟକର ଦେଉଥିବା ଲୋକଙ୍କ ପାଇଁ ଦୁଇଟି ବ୍ୟବସ୍ଥା କରାଯାଇଛି।
ଆଚ୍ଛା ବିଭୁରଞ୍ଜନ, ଏବେ ଏ ବଜେଟ୍ ଆଗତ ପରେ କୋଉ ଜିନିଷ ଶସ୍ତା ହେଇଛି, କୋଉ ଜିନିଷ ମହଙ୍ଗା ହେଇଛି, ତାର ମଧ୍ୟ ଚିତ୍ର ଆମେ ଆଣିବା। ଡାଇବେଟିସ୍ ଆଉ କ୍ୟାନ୍ସର ପରି ରୋଗର ମେଡିସିନ ଗୁଡ଼ିକ ଶସ୍ତା ହେବ ବୋଲି କୁହାଯାଇଛି। କ୍ୟାନ୍ସରର 17ଟି ମେଡିସିନ ଉପରେ ଆଉ ସୀମା ଶୁଳ୍କ ଲାଗୁ ହେବ ନାହିଁ, ତେଣୁ ମହଙ୍ଗା ହୋଇଛି। ମଦ ଆଉ ବ୍ୟାଟେରୀ ଶସ୍ତା ହେଇଛି। ମଦ ଏବେ ରେଟ୍ ବଢ଼ିଛି। 2035 ସୁଦ୍ଧା ପାଇଁ ନ୍ୟୁକ୍ଲିୟର ପାୱାର କଥା ମଧ୍ୟ କୁହାଯାଉଥିଲା। ବ୍ୟାଟେରୀ ଶସ୍ତା ହେବ, ଜୋତା ମଧ୍ୟ ଶସ୍ତା ହେବ। ଡାଇବେଟିସ୍ ଆଉ କ୍ୟାନ୍ସର ପରି ରୋଗର ମେଡିସିନ ଶସ୍ତା ହେଉ ବୋଲି ଆଶା ଥିଲା ଏବଂ ପୁଣି ଥରେ ବଜେଟ୍ରେ ସେଇଭଳି ପ୍ରତିଫଳନ ଦେଖିବାକୁ ମିଳିଛି। 17ଟି କ୍ୟାନ୍ସର ମେଡିସିନ ଉପରେ ସୀମା ଶୁଳ୍କ ଲାଗୁ ହେଉନାହିଁ, ଯେଉଁଥିପାଇଁ ତାର ରେଟ୍ କମିବ। 2035 ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ବ୍ୟାଟେରୀ ତିଆରି ସାମଗ୍ରୀ ଗୁଡ଼ିକ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଛି, ତେଣୁ ବ୍ୟାଟେରୀ ରେଟ୍ ମଧ୍ୟ କମିବ। ବାୟୋଗ୍ୟାସ୍ ମିଶ୍ରିତ ସିଏନ୍ଜି ମଧ୍ୟ ଶସ୍ତା ହେବ। ଏୟାରକ୍ରାଫ୍ଟ ନିର୍ମିତ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ କରାଯିବ। ସାମରିକ ବିମାନ ନିର୍ମାଣ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଛାଡ଼ ହେବ। ସୁନା ଓ ରୂପା ମହଙ୍ଗା ହେବ ବୋଲି କୁହାଯାଉଛି। 2ରୁ 3 ଦିନ ଧରି ସୁନା ରୂପାର ଦର କମି ଆସୁଥିଲା, କିନ୍ତୁ ଆଜି ବଜେଟ୍ ପରେ ପୁଣି ଥରେ କୁହାଯାଉଛି କି ସୁନା ରୂପାର ଦର ମହଙ୍ଗା ହେଇପାରେ। ବିଭୁରଞ୍ଜନ, ଇଏ ବଡ଼ ଅପଡେଟ୍। ଆଜିର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା, କେଉଁ କେଉଁ ଜିନିଷ ଗୁଡ଼ିକ ଶସ୍ତା ହେବ ଆଉ କେଉଁ କେଉଁ ଜିନିଷ ମହଙ୍ଗା ହେବ।
ବିଲକୁଲ ଉଦିତ, ଏବଂ ସବୁବେଳେ ଜନସାଧାରଣଙ୍କର ଅପେକ୍ଷା।